ତାଣ୍ଡବ ରଚିଲା କାଳବୈଶାଖୀ। ନିମପୁର ନୂତନ ବସ୍ତିରେ ଘର ଭାଙ୍ଗିବା ସହ ଉଡ଼ିଗଲା ଆଜବେଷ୍ଟସ। ଆଜି ଅପରାହ୍ନରେ କାଳବୈଶାଖୀ ଝଡ଼ ଯୋଗୁଁ କଟକ ଜଗତପୁର ନିମପୁର ନୂତନ ବସ୍ତିରେ ବହୁ କ୍ଷୟକ୍ଷତି ହୋଇଛି। କାହାର ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯିବା ସହ ଆଉ କାହାର ଆଜବେଷ୍ଟସ ଉଡ଼ିଯାଇଛି। ଅନେକ ଲୋକଙ୍କ ଘରୋଇ ଉପକରଣ ନଷ୍ଟ ହୋଇଯାଇଛି। ଝଡ଼ ଯୋଗୁଁ ବସ୍ତି ଲୋକେ ଜୀବନ ବିକଳରେ ଘର ଭିତରୁ ବାହାରି ଭୟରେ ଦୌଡ଼ିବାକୁ ଲାଗିଥିଲେ। କାଞ୍ଚନ ନାୟକ ନିଜ ପୁଅକୁ ଧରି ଘର ବାହାରକୁ ଚାଲିଯିବାରୁ ତାଙ୍କ ଜୀବନ ଅଳ୍ପକେ ରକ୍ଷା ପାଇଛି। ଏହାର କିଛି ସମୟ ପରେ ତାଙ୍କର ଘର ଚାହୁଁ ଚାହୁଁ ମାଟିରେ ମିଶିଯାଇଛି। କ୍ଷୟକ୍ଷତି ପରିବାର ରାତିରେ କିଭଳି ସେହି ଭଙ୍ଗା ଘରେ ରହିବେ, ସେ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ଏଥିରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ତେବେ ଗତ 2 ବର୍ଷ ପୂର୍ବେ ମଧ୍ୟ ଏହିଭଳି କାଳବୈଶାଖୀ ହୋଇଥିଲା। ପ୍ରଶାସନ ଏମାନଙ୍କୁ କେବଳ ଜରି ପାଲ ପ୍ରଦାନ କରି ଦାୟିତ୍ୱ ଶେଷ କରିଦେଇଥିଲେ। ଆଜି କାଳବୈଶାଖୀ ପରେ ପ୍ରଶାସନ ପକ୍ଷରୁ କେଉଁଭଳି ସହାୟତା ପ୍ରଦାନ କରାଯିବ, ତାହା ଦେଖିବାକୁ ବାକି ରହିଲା। ସୂଚନା ଥାଉକି, କଟକ ବଡ଼ ମେଡ଼ିକାଲକୁ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ମେଡ଼ିକାଲ କରାଯିବା ଉଦ୍ଦେଶ୍ୟରେ ସରକାର ମେଡ଼ିକାଲ ଚତୁଃପାର୍ଶ୍ୱରେ ରହିଥିବା ବସ୍ତିଗୁଡ଼ିକୁ 2020 ମସିହାରେ ଉଚ୍ଛେଦ କରିଥିଲେ। ସେମାନଙ୍କୁ ପ୍ରଶାସନ ଜଗତପୁର ବିରୂପା ନଦୀ ଶଯ୍ୟାରେ ବିସ୍ଥାପିତ କରିଥିଲେ।
ଜୋରସୋରିଆ ପବନ ବର୍ଷା ହେଇକି ଆଜବେଷ୍ଟସ ଉଡ଼ିଗଲା। ଆଉ ପିଲାମାନଙ୍କୁ ନେଇକି ମାଉସୀ ଘରକୁ ଗଲି ହେରି।
ଏବେ ରାତିରେ ରହିବ କେମିତି?
ରାତିରେ ଏଇନା କ'ଣ କେମିତି ରହିବୁ, ସେ ମାଉସୀ ଘରେ ରହିବ ବୋଧେ।
ଏବେ କ'ଣ ଚାହୁଁଛ, ଦାବି କ'ଣ ରଖୁଛ?
ଆମକୁ ଟିକେ ସାହାଯ୍ୟ କରିବ, ଆଉ ଦାବି ଆଉ କ'ଣ କରିପାରିବୁ?
ତମ ନାଁ କ'ଣ?
କାଞ୍ଚନ ନାୟକ।
କ'ଣ କେମିତି ହେଲା ଏଇ ଯୋଉ କାଳବୈଶାଖୀ ସମୟରେ? କୋଉଠି ଥିଲ ତମେ?
ଘରେ ଥିଲୁ।
କ'ଣ ହେଲା, କେମିତି ଘର ତମର?
ଘରେ ଥିଲୁ। ପବନ ତୁଫାନ ଯେତେବେଳେ ହେଲା, ସେତେବେଳେ ବହୁତ ଜୋର ହଲିଲା ଘର। ଜୀବନ ଆକଳରେ ପିଲାକୁ ଧରିକି ଅନ୍ୟ ଘରକୁ ଯାଇକି ରହିଲି।
ଆମ କଲୋନୀରେ ଅନ୍ୟ ଘରେ ଯାଇକି ଆମେ ପଶିଗଲୁ ଜୀବନ
ଜୀବନ ଆକଳରେ ପିଲାକୁ ଧରିକି ପଶିଗଲି ଅଲଗା ଲୋକଙ୍କ ଘରେ।
ଆଉ କ'ଣ କ'ଣ କ୍ଷତି ହେଇଛି ତମର ଘରେ?
ଘରେ ସବୁ କିଛି କ୍ଷତି ହେଇଯାଇଛି, ସବୁ ଜିନିଷପତ୍ର ସବୁ କ୍ଷତି ହେଇଯାଇଛି। ଯଦି ଆମେ ଛୁଆକୁ ଧରିକି ରହିଥାନ୍ତୁ, ଆମର ବି କ୍ଷତି ହେଇଯାଇଥାନ୍ତା। ଆଉ ସରକାର ଆମେ ସାହାଯ୍ୟ ଚାହୁଁଛୁ। ଆମର କେମିତି ଛୋଟ ଛୁଆକୁ ଧରିକି ରହିବାକୁ ମୋର ଅସୁବିଧା। ମୁଁ ମୂଲିଆ ମଜୁର ଲୋକ, ମୋ ପାଖରେ ନାହିଁ। ସାର୍ ସରକାରୀ ଯାହା କରିପାରିବେ ଆଉ।
ତମ ନାଁ କ'ଣ?
ଆରତୀ ନାୟକ।
କ'ଣ ହେଲା, ଘର କେମିତି ତମର ଭାଙ୍ଗିଲା?
ବାପା ମା ପିଲାମାନଙ୍କୁ ଧରିକି ସବୁ ଯାକ ଘରେ ବସିଥିଲୁ। ପବନଟା ଭାଜରୁ ସବୁ ଆସିଲା, ବହୁତ ଜୋର ପବନ ହେଲା। ଆଉ ବାପାର ଗୋଡ଼ ହାତ ବି ଚାଲୁନାହିଁ ନା, ବାପାର ପୁରା ପାରାଲିସ୍। ବୋଉ ପିଲାମାନଙ୍କୁ ଧରିକି ଆମେ ପ୍ରବଳ କାନ୍ଦା କାନ୍ଦି ହେଲୁଣୁ। ତାପରେ ବାପା ଧରିକି ବାହାରିଲା ବେଳକୁ ସବୁ ଯେତେବେଳେ ଆଜବେଷ୍ଟ ସବୁ ଉଡ଼େଇ ଦେଇଛି। ସେ ମାଉସୀଙ୍କର ଦୁଇଟା ପୁଅ ଅଛନ୍ତି, ବାପାକୁ ଧରି ବାହାରିଲା, ବାପା ଏଇଠୁ ପଡ଼ିଗଲେଣି। ଆମେ ଦୁଇ ଜଣ ଧରିକି ବି ବାପା ବୋଉ ପିଲାଗୁରା ବି ଛୋଟ ଛୋଟ ଧରି ପାଇଲୁନୁ। ସେଇଠୁ ସେ ମାଉସୀର ପୁଅ ଦୁଇଟା ଆସିକି ବି ବାପାକୁ ଧରିକି ସେପଟ ଘରକୁ ପଳେଇଲେ।
ଏବେ କ'ଣ ଚାହୁଁଛ?
ଆମକୁ ଯାହା କିଛି ହେଲେ, ଆମର ତ ଏବେ କିଛି ବି ନାହିଁ। ଆମେ ତ ଖାଇଲେ ଖଟିଲେ ଖାଉଛୁ। ଆଉ ଅବିକା ଆମ ପାଖରେ ପଇସା ପତ୍ର ନାହିଁ, ଆମେ ଘର କେମିତି ବନେଇବୁ? ସରକାର ଆମକୁ ଯାହା ସାହାଯ୍ୟ କରିବେ ଆଉ।
କଟକରୁ ପୂର୍ଣ୍ଣ।